ପୋଲିସର ମାଓ ବିରୋଧୀ ଅପରେସନକୁ କାଉଣ୍ଟର ପାଇଁ ନକ୍ସଲଙ୍କ ନୂଆ ରଣନୀତି। ରିମୋଟ କଣ୍ଟ୍ରୋଲ ଡିଭାଇସ୍ ଜରିଆରେ ବ୍ଲାଷ୍ଟ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଲାଲ ବାହିନୀ। ବାଇକ୍ରେ ଅପରେସନ ପାଇଁ ଯାଉଥିବା ଯବାନଙ୍କୁ ଟାର୍ଗେଟ କରିବା ଲାଗି ମାଓବାଦୀଙ୍କର ଏହି ଯୋଜନା। ଛତିଶଗଡ଼ ଦାନ୍ତୱାଡ଼ା ମାଓ ଅପରେସନରେ ଜବତ ପୁସ୍ତିକାରୁ ମାଓବାଦୀଙ୍କର ନୂଆ ଷ୍ଟ୍ରାଟେଜି ନେଇ ସୁରାକ ମିଳିଛି।
ଲାଲ ବାହିନୀର ନୂଆ ଷ୍ଟ୍ରାଟାଜି। ସାରା ଦେଶରେ ମାଓ ବିରୋଧୀ ଅପରେସନ ଜୋରଦାର ହେଉଥିବା ବେଳେ ଏହାକୁ କାଉଣ୍ଟର ଲାଗି ଏହି ରଣନୀତି ପ୍ରସ୍ତୁତ କରିଛନ୍ତି ମାଓବାଦୀ। ଏହି ରଣନୀତି ଅନ୍ତର୍ଗତ ଟାର୍ଗେଟରେ ରହିବେ ଅପରେସନ ପାଇଁ ଯାଉଥିବା ଯବାନ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରୁ ବର୍ତ୍ତିବା ଲାଗି ସୁରକ୍ଷାକର୍ମୀ ଛୋଟ ଛୋଟ ଦଳରେ ବିଭକ୍ତ ହୋଇ ବାଇକ୍ ଯୋଗେ ଦୁର୍ଗମ ଅଞ୍ଚଳକୁ ଯାଉଛନ୍ତି। ଆଉ ଏହି ସମୟରେ ସେମାନଙ୍କୁ ଟାର୍ଗେଟ କରିବା ଲକ୍ଷ୍ୟରେ ଅଛି ଲାଲ ବାହିନୀ। ଏଥିପାଇଁ ରିମୋଟ କଣ୍ଟ୍ରୋଲ ଜରିଆରେ ବ୍ଲାଷ୍ଟ କରିବାକୁ ଯୋଜନା ରହିଛି। ଛତିଶଗଡ଼ର ମାଓ ଅପରେସନ ବେଳେ ମିଳିଥିବା ପୁସ୍ତିକାରୁ ପୁରା ଯୋଜନାର ବ୍ଲୁପ୍ରିଣ୍ଟ ମିଳିବା ପରେ ସତର୍କ ହୋଇଛି ପୋଲିସ। ବାଇକ୍ ଓ କାର୍ ଚୋର ରୋକିବା ଲାଗି ରିମୋଟ ଆଲାରାମ ବ୍ୟବହାର କରାଯାଉଛି। ସେହି ଜ୍ଞାନକୌଶଳକୁ ବ୍ୟବହାର କରି ରିମୋଟ ବ୍ଲାଷ୍ଟ ଦ୍ୱାରା ଯବାନଙ୍କ ବାଇକ୍ ଉଡ଼ାଇବା ଚକ୍କରରେ ଅଛି ଲାଲ ବାହିନୀ। ପୂର୍ବରୁ ଆନ୍ଧ୍ରପ୍ରଦେଶରେ ରିମୋଟ ସାହାଯ୍ୟରେ ଆଇଇଡି ବ୍ଲାଷ୍ଟ କରିଥିଲେ ମାଓବାଦୀ। ଏଥିରେ ଅଧିକ କ୍ଷୟକ୍ଷତି ହେଉଥିବାରୁ ଏଣିକି ଏହି ଟେକ୍ନିକ୍ ବ୍ୟବହାର ଲାଗି ମାଓ ସଂଗଠନ ଟପ୍ ଲେବୁଲରେ ନିଷ୍ପତ୍ତି ହେଉଥିବା ସୂଚନା ମିଳିଛି।
रिमोट ऑपरेटेड जो की होते हैं और इसको किस प्रकार से मॉडिफाई करके हम आईडी को ब्लास्ट कर सकते हैं और इसके कुछ सामान और आईडी भी सुकमा और कांकेर जिले में बरामद हुए हैं। और इस प्रकार के आईडी से किस प्रकार बचा जाए और इसको रिकवर करने के लिए, इसको खोजने के लिए किस टेक्निक का उपयोग किया जाए, इसके लिए पुलिस और सुरक्षा बल काम कर रही है।
ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ରିମୋଟ କଣ୍ଟ୍ରୋଲ ଦ୍ୱାରା ବ୍ଲାଷ୍ଟ କରି ପୋଲିସକୁ ପାନେ ଚଖାଇବା ଲାଗି ପ୍ରସ୍ତୁତ ହୋଇଛି ଯୋଜନା। ସେପଟେ ରିମୋଟ ଦ୍ୱାରା ବ୍ଲାଷ୍ଟ ନୂଆ ଟେକ୍ନିକ୍ ହୋଇନଥିଲେ ମଧ୍ୟ ଯବାନଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ବାରିକ।
ଆଗରୁ ବି ଏମିତି ଥିଲା, ଗୋଟେ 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 ଜାଗାରେ ଅଛି ଉଦାହରଣ ଯେଠିକି ସେମାନେ ରିମୋଟ୍ ୟୁଜ୍ କରିଛନ୍ତି। ହଁ, ରିମୋଟ୍ ୟୁଜ୍ କରିଛନ୍ତି, ଏଟା ନାହିଁ କି କରୁନାହାନ୍ତି କେବେ, ରିମୋଟ୍ ୟୁଜ୍ କରିଛନ୍ତି। ରିମୋଟ୍ କଲେ ବି ଯେ ଜାଗା ଯେ ଘଟଣାକୁ ସେ ଯେ ଅଞ୍ଜାମ ଦେବା ଚାହୁଁଛନ୍ତି, ସେ ଜାଗାକୁ ଆଖି ଦୃଷ୍ଟି ରହିବା କଥା।
ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ମାଓବାଦୀ। ସୁରକ୍ଷାକର୍ମୀ ମାଓବାଦୀଙ୍କ ବିରୋଧରେ ନୂଆ ନୂଆ କୌଶଳ ଆପଣାଉଥିବା ବେଳେ ଲାଲ ସଂଗଠନ ମଧ୍ୟ ନିଜକୁ ସେହି ଅନୁସାରେ ପ୍ରସ୍ତୁତ କରୁଛନ୍ତି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଓଟିଭି।